ପାଖରେ। ରାମାୟଣରେ ରାମଚନ୍ଦ୍ର ଥିଲେ ପ୍ରବାଦ ପୁରୁଷ, କିନ୍ତୁ ଏ ରାମଚନ୍ଦ୍ର ଗୋଟେ ଭଡୁଆ।
ବୁଝିଲ ବିକି ବାବୁ, ତମର ବୁଦ୍ଧି ସୁଦ୍ଧି ବୋଲେ ଟିକେ ନାହିଁ। ନୂଆ ବୋହୂଟା ଘରେ ଅଛି, ଶୁଣିଲେ ଖରାପ ଭାବିବନି।
କାକା, ଏ କଥା ଆପଣ ବି ଜାଣିଛନ୍ତି।
ତୁ ସେଗୁଡ଼ା ମୁଣ୍ଡରୁ କାଢିଦେ ମା। ଟୋକା ଟାକେଳିଆ ଲୋକ, ଗରମ ଯୌବନ, ଯଦି କୋଉଠି କେମିତି ଢାଳି ଦେଇଛନ୍ତି, ସେଗୁଡ଼ାକ ପୁରୁଷ ପୁଅ ପାଖରେ ଧରାଯାଏ।
କାକା।
ଭାଉଜ, ପ୍ରେମର ସୁଅ ମନ୍ଦାକିନୀରେ ବହିବାର ଚାଲିଛି, ତମ ଆଡେ ବହିବାର ଚାନ୍ସ ବି ନାହିଁ।
କିନ୍ତୁ ଆମ ପ୍ରେମ, ଆମ ପ୍ରତିଶ୍ରୁତି?
ସେ ସବୁ ଥିଲା ଖାଲି ଗୋଟେ ଛଳନା। ତମେ କଣ, ତମ ପରି ଏମିତି କେତେ ଝିଅ ସେ ଛଳନାର ଶିକାର ହୋଇଛନ୍ତି। ଖାଲି ବାବାଙ୍କ ଯୋଗୁ ତମେ ଏ ଘରର ବୋହୂ ହେଇଗଲ।
ମାନେ ମୁଁ ଯାହାକୁ ରାମଚନ୍ଦ୍ର ବୋଲି ଭାବୁଥିଲି, ପ୍ରକୃତରେ ସେ ରାମ ନୁହନ୍ତି, ଜଣେ ରାକ୍ଷସ।
ଦେଖିଲୁ ମା, ଦଶରଥଙ୍କ ପରି ଦେବତା ଔରସରୁ ଦାନବଟା ଜନ୍ମ ନେଇଛି। ହେଇଛି ମା, ତମର ତା ସହିତ କିଛି ହେଇନି ଟି?
ନାଇଁ କାକା, ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ କଣ ମ? ବାସର ରାତିରେ ଯୋଉଟା ହୁଏ ସେଇଟା ଆଗରୁ ହେଇନି ତ?
ନାଇଁ, ସେମିତି ଆମର କିଛି ବି ହେଇନି।
କାକା, ତାହେଲେ ହିସାବଟା ପୁରା ଠିକ ଅଛି।
ହଁ। ଗପ କାଲକୁଲେଟର ପୁରେଇ ପୁରା ଜାଣିଦେଲ।
ଭାଉଜ, ମନ ସହିଲାନି, ସେଥିପାଇଁ ଆମେ ତମକୁ ଆଗରୁ ଜଣେଇଦେଲୁ। ଭାଇ ଥୋପ ପକେଇବାରେ ଓସ୍ତାଦ, ଟିକେ ବାଗେଇକି ଥିବ।
ବୁଝିଲୁ କି ମା, ଆମେ ଆମ କର୍ତ୍ତବ୍ୟ କରିଦେଲୁ, ଏଣିକି କଣ କରିବୁ ତୁ ନିଜେ ଚିନ୍ତା କର।
ଶୁଣ,
ଧପ ଧପ।
ଯେତେ ଯାହା ହେଲେ ବି ରାମ ଭାଇ ମୋ ଭାଇ, ମନ ସହିଲାନି, ସେଥିପାଇଁ କହିଦେଲୁ ଯେମିତି ମୋ ଭାଇ ନ ଜାଣେ ଏ କଥା, ନହେଲେ ଭାଇ ଭାଇ ଭିତରେ କୁରୁ ପାଣ୍ଡବ ଯୁଦ୍ଧ ହେଇଯିବ।
ବୁଝିଲୁ କି ମା, ଯେମିତି ଆମ ତିନି ଜଣରୁ ଚାରି ଜଣ କାନ ନ ହୁଏ, କୁରୁ ପାଣ୍ଡବ ଯୁଦ୍ଧ। ବୁଝିଲୁ କି ମା? ହଁ।
କାକା, ଏଥର ଆସ ଯିବା।
ଆଜ୍ଞା।
ହେ ଭଗବାନ, ଏମାନେ ସବୁ କଣ କହିଗଲେ? ଏମାନଙ୍କ କଥା ମୁଁ କିଛି ବି ବୁଝିପାରିଲିନି। ପ୍ରକୃତରେ ରାମ କଣ କାଲି ମନ୍ଦାକିନୀଙ୍କ ଘରେ ଥିଲେ? ଆଉ ଯଦି ସେ ତାଙ୍କ ଘରେ ନଥିଲେ, ତାହେଲେ ବାସର ଘରକୁ ଆସିଲେନି କାହିଁକି? ବାସର ଘରକୁ?
ସୀତା, ଆରେ ମୁଁ ଜାଣିଛି ତମେ ମୋ ଉପରେ ନିଶ୍ଚିନ୍ତ ରାଗିଥିବ। କଣ କରିବି କହିଲ, ଖାଲି ଗୋଟେ ଅର୍ଜେଣ୍ଟ କାମରେ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ଆଉ ସେଇଥିପାଇଁ ଫେରି ପାରିଲିନି। ଏଇ ସେଇଥିପାଇଁ ମୁଁ ବହୁତ ଦୁଃଖିତ।
ଛୁଆନି ମତେ। ଶୁଣ, ମୋ ଉପରେ ସ୍ୱାମିତ୍ୱ ଜାହିର କରିବା ପୂର୍ବରୁ ପ୍ରଥମେ କୁହ, କାଲି ରାତିରେ ତମେ କୋଉଠି ଥିଲ?
ଆରେ କହିଲି ପରା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି।
ସତ କୁହ ରାମ, କାଲି ରାତିରେ ତମେ କୋଉଠି ଥିଲ? ତମକୁ ମୋ ନିୟମ।
କଣ ହେଇଛି ତୁମର? ଏତେ ସିରିୟସ କଣ ପାଇଁ ହେଇଯାଉଛ?
ତମେ କଣ କାଲି ଦଶାନନର ସ୍ତ୍ରୀ ମନ୍ଦାକିନୀ ପାଖରେ ନଥିଲ? ଯଦି ଥିଲ, ତାହେଲେ କୁହ, ତାଙ୍କ ସହିତ ତମର ସମ୍ପର୍କ କଣ?
ଆରେ ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ।
ନା, ମନ୍ଦାକିନୀ ତମ ରକ୍ଷିତା। ଆଉ କାଲି ରାତି ତମେ ମନ୍ଦାକିନୀ ସହିତ ରାତି କଟାଉଥିଲ।
ଛୁଇଁବା ତ ଦୂରର କଥା, ତୁମ ଛଡା ମୁଁ କାହା ପ୍ରତିଛବି ବି ମୁଁ ମୋ ସ୍ୱପ୍ନରେ ସୁଦ୍ଧା ଭାବିନି।
ତାହେଲେ କୁହ, କାଲି ଭଳି ବାସର ରାତିରେ ତମେ ଘରେ ନ ରହି ସେ ମନ୍ଦାକିନୀ ପାଖରେ କଣ କରୁଥିଲ?
ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି, କଣ ପାଇଁ ଦେଇପାରିବନି?
ମତେ କିଛି ତମେ ପଚାରନି, ମୁଁ କିଛି ତମକୁ କହିପାରିବିନି।
ଓ, ଖାଲି ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳି ସେମାନଙ୍କ ଜୀବନଟାକୁ ଖାଲି ନଷ୍ଟ କରି ଚାଲିଛ। ଆଜିଠାରୁ ଏ ସୀତା ତମ ପାଇଁ ମରିଗଲା, ଆଉ ତମ ସହିତ ସବୁ ସମ୍ପର୍କ କଟିଗଲା।
କେମିତି ମୁଁ ଏଇ ସୀତାକୁ ସବୁ ସତ କଥା କହିଦେବି? କେମିତି କହିବି ସବୁ ସତ କଥା ସୀତାକୁ? ଆରେ ମୁଁ ମୋ ବାବାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ଏ କଥା ମୁଁ କାହାକୁ କହିପାରିବି? ନିଜ ମୁଣ୍ଡରେ କଳଙ୍କ ଗୁରାକୁ ଲିଭେଇ ଦେବା ପାଇଁ ମୁଁ କଣ ମୋ ବାପାକୁ ମାରିଦେବି? ନାଇଁ, ମୁଁ ନିଜେ କଳଙ୍କିତ ହୋଇଯିବି ପଛେ, ମୁଁ ଏ କଥା କାହାକୁ କହିବିନି, ମୁଁ କାହାକୁ କହିବିନି।
ସବୁ ସ୍ୱପ୍ନକୁ ମୋର ମରୀଚିକା ସଜେଇ ଦେଲ ନା। ହାତ ଧରି ବାଟ ଚାଲିବାର କଥା ନେଇ ଅଧା ବାଟରେ ତମେ ମତେ ଠକି ଦେଲ ନା। ହେଲେ ମୁଁ ତମକୁ କେବେ ଠକିବିନି। ସାରା ଜୀବନ ଏମିତି ରହିଯିବି ପଛେ, ଦ୍ୱିତୀୟ ପୁରୁଷ ମୋ ଜୀବନରେ ଆଉ କେବେ ବି ଆସିବେନି।
ସୀତା, ଆରେ କୁଆଡେ ଯାଉଛ? ଆରେ ତମ ବିଚ୍ଛେଦରେ ରାମଟା କଣ ବଞ୍ଚି ପାରିବ? ଯାଉଛ ଯଦି ଯାଅ, ମୁଁ ତମକୁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋ ପାଟିରେ ଟିକେ ତମେ ବିଷ ଦେଇ ଚାଲିଯାଅ।
ମୁଁ ତମକୁ କଣ ବିଷ ଦେବି? ମୋ ଭଳି ଗୋଟେ ସରଳ ବିଶ୍ୱାସୀ ଝିଅ ମନରେ ତମେ ଏମିତି ବିଷ ଭରି ଦେଇଛ ଯେ ମୁଁ ତ ମରିବି, ହେଲେ ସାରା ଜୀବନ ତମେ ଖାଲି ଛଟପଟ ହବ, ଛଟପଟ ହବ ତମେ।
ମୁଁ ବିଶ୍ୱାସରେ ବିଷ ଦେଇନି ସୀତା। ଆରେ ତମେ ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ଆରେ ତମେ ତ ସ୍ୱାମୀ ନାଁରେ ଗୋଟେ ନର୍କ, ପୁରୁଷ ନାଁରେ ଗୋଟାଏ କଳଙ୍କ, ଆଉ ସିନ୍ଦୁର ନାଁରେ ଗୋଟାଏ ଅଳିଆ ଗଦା।
ଆରେ କଣ ହେଇଛି? ଲଗେଇ ଧରି କୁଆଡେ ବାହାରିଲୁ?
ଆମ ଘରକୁ ଚାଲି ଯାଉଛି ବାବା।
ଘରକୁ ଫେରିଯିବୁ? ଆରେ କାହିଁକି?
କଣ ପାଇଁ ଏଠି ପଡି ରହିବି? କୋଉ ସ୍ୱପ୍ନ ନେଇ ମୁଁ ଏଠି ପଡି ରହିବି? ଯୋଉ ଶଙ୍ଖା ସିନ୍ଦୁର ମୋର ହେଇପାରିଲାନି, ଯେ ବିବାହିତ ସ୍ତ୍ରୀକୁ ବାସର ଘରେ ଛାଡି ଦେଇ ଗୋଟେ ବେଶ୍ୟା ସହିତ ରାତି କଟାଏ, ମୁଁ ସାରା ଜୀବନ ଏଠି ରହିବି କଣ ପାଇଁ? କୋଉ ସୁଖ ପାଇଁ ଏଠି ପଡି ରହିବି?
ରାମ, ଆରେ ଏ କଥାଟା କଣ ସତ?
ଶୁଣନ୍ତୁ, କାଲି ରାମଚନ୍ଦ୍ର ମହାରାଜା ବାସର ଘରକୁ ନ ଆସି ସେ ଦଶାନନ ସାହାଣୀ ସ୍ତ୍ରୀ ସାଙ୍ଗରେ ହନିମୁନ କରୁଥିଲା।
ରାମ, ଆରେ ଏ କଥାଟା କଣ ସତ?
ହଁ ସତ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ମୁଁ କାଲି ଦଶାନନ ସାହାଣୀ ଘରକୁ ଯାଇଥିଲି, ଏଇ କଥାଟା ସତ, କିନ୍ତୁ ମନ୍ଦାକିନୀ ଭାଉଜଙ୍କ ସହିତ ଖରାପ ସମ୍ପର୍କ ଏଇଟା ସମ୍ପୂର୍ଣ୍ଣ ମିଛ।
ସତଟା ଯେତେ ଘୋଡ଼ିବାକୁ ଚେଷ୍ଟା କଲେ ବି ସତଟା କେବେ ଲୁଚି ରହିବ ନାହିଁ।
ପିଲା ମନ୍ଦିରା, ଏ ଘରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ମୁଁ ତତେ ଲଙ୍ଗଳା କରି ପିଟି ପିଟି ଏ ଘରୁ ବିଦାୟ କରିଦେବି।
ରାମ, ଆରେ କଣ କାଲି ପୁଣି ମୁହଁ ଟାଣ କରୁଛୁ?
ବାବା, ଏ ବାହାର ଲୋକଟା ଆମ ଘରେ।
ଆରେ କାହାକୁ କହୁଛୁ ବାହାର ଲୋକ? ଆରେ ସେ ପରା ଆମ ଘର ବନ୍ଧୁ ହେବାକୁ ଯାଉଛନ୍ତି, ତୁ ଜାଣିନୁ? ସେ ତୋ ମଝିଆ ଭାଇର ଶଳା ହେବାକୁ ଯାଉଛନ୍ତି।
ଯେତେବେଳେ ମୁଁ ଏ ଘରର ବନ୍ଧୁ ହେଇ ସାରିଲିଣି, ମୋର ଏଇ ଘରେ କରିବା ମୋର ଗୋଟେ କର୍ତ୍ତବ୍ୟ ନା।
ଦେଖ ମା, ଭୁଲଟା ସବୁବେଳେ ଭୁଲ। ତୁ ଏଥର
ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଆଜିଠାରୁ ସେ ମନ୍ଦାକିନୀ ଘରକୁ କେବେ ବି ଯାଇପାରିବେନି।
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି, କାରଣ ଗୋଟେ ନିରାଶାର ଜୀବନକୁ ମୁଁ ଆଶ୍ରୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ମୁଁ ଯଦି ମୋ ପ୍ରତିଶ୍ରୁତିରୁ ଓହରି ଯାଇ, ତାହେଲେ ମୋ ମାନବିକତା ମତେ ଧିକ୍କାର କରିବ।
ତାମାନେ ମତେ ବୁଝି ନେବାକୁ ପଡିବ ଯେ ମନ୍ଦାକିନୀ ସହିତ ତମର ଖରାପ ସମ୍ପର୍କ ଅଛି।
ମତେ ବିଶ୍ୱାସ କର ସୀତା, ମୁଁ ଲମ୍ପଟ ପୁରୁଷ ନୁହେଁ। ଆରେ ତମେ ମତେ ବିଶ୍ୱାସ କର, ଏ ମନ ଆଉ ହୃଦୟ କେବଳ ତମରି ପାଇଁ।
ଥାଉ ଥାଉ ତମର ସେ ମିଛର କାହାଣୀ। ଏମିତି ବିଶ୍ୱାସ କରି ତମ ହାତ ଧରି ଘରକୁ ଚାଲି ଆସିଥିଲି, ହେଲେ ଆଉ ନୁହଁ। ଏବେ ତମ ରାସ୍ତା ତମର ଆଉ ମୋ ରାସ୍ତା ମୋର।
ରାମ, ଦଶାନନ ସାହାଣୀ ମୋର ଶତ୍ରୁ, ତା ସହର ମିତ୍ରତାକୁ ମୁଁ ଆଦୌ ପସନ୍ଦ କରେନି।
ଦଶାନନ ସାହାଣୀ ଆପଣଙ୍କର ବନ୍ଧୁ ନୁହେଁ, ଆପଣ ବରଂ ଦଶାନନ ସାହାଣୀର ଶତ୍ରୁ ପାଲଟି ଯାଇଛନ୍ତି।
ରାମ, ମତେ ବଡ ପୁଅ ବୋଲି ମୁଣ୍ଡରେ ବସେଇଥିଲି, ମୋ ମୁହଁରେ ଜବାବ ଦେଇ ତୁ କିଛି କଲୁନି। ଆଜିଠାରୁ ତୁ ମୋର ପୁଅ ବଦଳରେ ଶତ୍ରୁ ପାଲଟି ଗଲୁ, ଶତ୍ରୁ।
ସାରେ, ଏ ଆପଣଙ୍କୁ ବାମ୍ଫ ଦବ। ଏ ରାମଚନ୍ଦ୍ର, ମୁଁ କହିଥିଲି ନା, ଠିକ ସମୟରେ ଠିକ ଜାଗାରେ ଦେବି। ଆରେ ବେଳ ଥାଉ ଥାଉ ମୁଣ୍ଡରେ ବାଣଟାକୁ ବାନ୍ଧି ଦିଅନ୍ତୁ।
ଯା, ଘରୁ ବାହାରି ଯା। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି, ମତେ ଘୃଣା ଲାଗୁଛି। ଯା, ବାହାରି ଯା। ସେ ଆଜିଠାରୁ ତୁ ସେ ଗୋଦାମ ଘରେ ଶୋଇବୁ।
ନାଇଁ ବାପା। ସୀତା, ସୀତା, ତମେ କଣ ମୋ ସହିତ ସେ ଗୋଦାମ ଘରେ ରହିବ?
ନା, ବାବା ଠିକ କହୁଛନ୍ତି। ତମ ସହିତ ଗୋଟିଏ ଘରେ ମୁଁ କେବେ ବି ସଂସାର କରିପାରିବିନି।
ନା, ସୀତା ଏ ଘରର ବୋହୂ, ବୋହୂ ନୁହେଁ ତା ଗେଲି ବୋହୂ। ସେ ଏ ଘରେ ରହିବ, ସେ ବାହାରକୁ ଯିବନି। ତୁ ଯା, ଘରୁ ବାହାରି ଯା। ଆସ ମୋ ସୀତା।
ବାବା ଠିକ କହୁଛନ୍ତି, ମୁଁ ତମ ସହିତ ରହିପାରିବିନି। ରହିପାରିବିନି ତମ ସହିତ ମୁଁ।
ସୀତା, ହେ ଭଗବାନ, ଏ କେମିତିକା କାରନାମା! ଏଠାରେ ମତେ ମୋ ବାପା ଦେଇ, ମୋ ବାପା ମତେ ଏଠାରେ ଦଶରଥ ରାମଚନ୍ଦ୍ରକୁ ବନବାସର ଆଦେଶ ଦେଇ ସାରିଛନ୍ତି। ତେବେ ସୀତା ପର କଥାରେ ରାମର ଚରିତ୍ରକୁ ସନ୍ଦେହ କରି ବିଚ୍ଛେଦର ଲକ୍ଷ୍ମଣ ରେଖା